ରିଲିଜ୍ ହୋଇଛି ଦୁଇଟି ଓଡ଼ିଆ ଭଜନ ତୋ ବଡ଼ପଣକୁ ଧିକ୍ ଓ ରାଗିଚ କି କୁହ କାଳିଆ ଧନ। ଏହି ଦୁଇଟି ଭଜନକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ବାବୁ ବାବୁ। ସ୍ଥାନୀୟ ବୁଲନ ଭାଇ ସେବାଶ୍ରମରେ ଏହାର ସିଡି ଉନ୍ମୋଚନ କରାଯାଇଛି। ତୋ ବଡ଼ପଣକୁ ଧିକ୍ ଭଜନରେ ଅଭିନୟ କରିଛନ୍ତି ଅଲିଉଡ଼ ନିର୍ଦ୍ଦେଶକ ତଥା ଅଭିନେତା ଅଶ୍ୱିନୀ ଓ ରଶ୍ମିତା। ପ୍ରଯୋଜନା କରିଛନ୍ତି ରାଘବ ସ୍ୱାଇଁ। ଅନ୍ୟ ଏକ ଭଜନ ରାଗିଚ କି କୁହ କାଳିଆ ଧନରେ ଅଭିନୟ କରିଛନ୍ତି ରଶ୍ମିତା ଓ ଦେବସ୍ମିତା। ପ୍ରଯୋଜନା କରିଛନ୍ତି ରଞ୍ଜିତ ନାଥ।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତ ଆପଣମାନଙ୍କୁ ଯଦି ମୋ ଅଭିନୟ ଭଲ ଲାଗୁଥିବ, ତ ଆପଣମାନେ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଯେଉଁ ଷ୍ଟୋରିଟା ଆମର ରହିଛି, ରିଅଲ୍ ଷ୍ଟୋରି ଉପରେ ଆମେ କରିଛୁ, କିଛି ବି ଫେକ୍ ନାହିଁ। ମଶାଣୀ ଯାଇ ସୁଟିଂ କରିବା, ଜୁଇ ପାଖରେ ବସିବା ବହୁତ କଷ୍ଟକର ଥିଲା। ତ ଜଗନ୍ନାଥ ଉପରେ ଭଜନ ଥିଲା। ତ ଆପଣମାନେ ଯଦି ଚାହିଁବେ ତ ନିହାତି ସପୋର୍ଟ କରିବେ, ଭଲ ପାଇବା ଦେବେ। ଷ୍ଟୋରି ଦେଖିଲା ପରେ ହିଁ ଜାଣିପାରିବେ ବଡ଼ ବଡ଼ କୋଉଠି। ସ୍ୱାମୀ ଯେତେବେଳେ ଡେଥ୍ କରି ଯାଇଛନ୍ତି, ତ ନିହାତି ଦେଇକି ହିଁ କହିହବ ନା, ଅଭିମାନରେ ତ କହିହବ ନା। ତ ଜଗନ୍ନାଥକୁ ଯେତେବେଳେ ମୁଁ ବହୁତ ଭଲ ପାଉଛି, ତ ସିଏ ଯଦି ଏତେ ଦୁଃଖ କଷ୍ଟ ଦଉଛନ୍ତି, ତ ମୁଁ କାହିଁ ଠିକ ନ କହିବି?
ଆପଣଙ୍କ ଆଗରେ ଯଦି ଯମ ବି ଆସିଥାନ୍ତା, ତାକୁ ବି ଧିକ୍ କହିଥାନ୍ତେ ନାଇଁ?
ନିହାତି ନିହାତି।
ସେଡ୍ ଗୀତ ଠାରୁ ମୁଁ ଅଧିକ ଭଜନ କରେ। ଆଜି ଦୁଇଟି ଭଜନ, ରାଗିଛ କି ତମେ କଳା ଶାନ୍ତ, ଯେ ସବୁ ସମୟରେ ଆମେ ଯିଏ ସବୁବେଳେ ଖୁସିରେ ଥାଏ ସିଏ ରାଗିଛନ୍ତି କ'ଣ, ଆମେ ସେଇଟାକୁ ପଚାରିଛୁ ଗୀତ ମାଧ୍ୟମରେ। ଏକ ସୁନ୍ଦର ଗୀତ ଅଭିନୟ କରିଛନ୍ତି ରଶ୍ମିତା ଆଉ ଦେବସ୍ମିତା, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆଉ ଗୀତଟି ଆମେ ସୁଟିଂ କରିଥିଲୁ ପୁରୀରେ, ସେଇ ଜଗନ୍ନାଥ ଧାମରେ ଆମେ ସୁଟିଂ କରିଛୁ। ଗୋଟେ କନସେପ୍ଟକୁ ନେଇ ଭିନ୍ନତା ଟିକେ ଦେଖାଇବାକୁ ଚେଷ୍ଟା କରିଛୁ। ଗୋଟେ ସମୁଦ୍ର ଭିତରେ ଗୋଟେ ନୌକାରେ ମଧ୍ୟ ଆମେ ସୁଟିଂ କରିଛୁ। ତେଣୁ ଆଶା କରିବି ସମସ୍ତେ ଏଇ ଗୀତଟିକୁ ଭଲ ପାଇବା ଦେବେ। ତ ଧନ୍ୟବାଦ ଦେବି ଯେଉଁଟାକି ରହିଛି ଗୋଟିଏ ଗୀତରେ ଯିଏ ରହିଛନ୍ତି, ପ୍ରଡ୍ୟୁସର ରହିଛନ୍ତି ରଞ୍ଜିତ ଭାଇ, ଯିଏ ମୋ ଉପରକୁ ଆଶା କଲେ ସେ ଗୀତଟିକୁ ଦେବା ପାଇଁ। ତେଣୁ ଆଉ ଏକ ଗୀତ ଯିଏ ସାରା ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ଯେଉଁ ଗୀତଟି ଆଜି ବି ଗୁଣୁଗୁଣୁ ହେଉଛି, ତ ବଡ଼ ପଣକୁ ଧିକ୍, ଯେଉଁଟାକି ଫିମେଲ୍ ଭର୍ସନ୍, ଯେଉଁଟାକି ପାଖାପାଖି ୟୁଟ୍ୟୁବରେ 4.5 ମିଲିୟନରୁ ଅଧିକ ଲୋକ ତାକୁ ଭଲ ପାଇବା ଦେଇସାରିଛନ୍ତି। ତେଣୁ ଧନ୍ୟବାଦ ଦେବି ରାଘବ ଭାଇଙ୍କୁ, ସିଏ ମୋ ଉପରେ ଆସ୍ଥା କଲେ, ଯେଉଁ ଏ ଗୀତଟିକୁ କେମିତି ଭଲ ହେଇପାରିବ ଚିନ୍ତା କଲେ। ତେଣୁ ଏ ଗୀତରେ ଅଭିନୟ କରିଛନ୍ତି ଅଶ୍ୱିନ ଭାଇ ଆଉ ରଶ୍ମିତା, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛି। ଆଉ ଏ ଗୀତର ଗୋଟେ କାହାଣୀ ଅଛି, ସେ କାହାଣୀଟି ମୁଁ ଆଜି ଆପଣମାନଙ୍କୁ କହୁଛି ଯେ ଗୋଟିଏ ସ୍ତ୍ରୀ କେମିତି ତା ସ୍ୱାମୀ ପାଇଁ ସବୁକିଛି ସେବା କରିବା ପରେ କେମିତି ସ୍ୱାମୀ ଚାଲିଯାଉଛି, ଆଉ ତାକୁ ନେଇ ସେ କାଳିଆ ପାଖରେ କେମିତି ନିଜର ବେଦନା ଜଣାଉଛି। ଆଉ ଖୁବ୍ ସୁନ୍ଦର ଭାବରେ ରଶ୍ମିତା ଅଭିନୟ କରିଛନ୍ତି। ମୁଁ ଭାବିନଥିଲି ଯେ ଗୋଟିଏ ଯେଉଁ ଭାବ ଭରା, ଯେ କୋହ ଭରା ଗୀତକୁ ସେମିତି ଅଭିନୟ କରିପାରିବେ। ତେଣୁ ଆଉ ଏ ଗୀତରେ ଆପଣମାନଙ୍କୁ ମୁଁ କହୁଛି, ଯଦି କେହି ପାରିବେ ଆପଣମାନେ ମୋ ପାଖରୁ BTS ନେବେ, ମୁଁ ଆପଣଙ୍କୁ ଦେଇଦେବି। ଆମେ ଅରିଜିନାଲ୍ ମେଡ଼ିକାଲ, ଯେ ଅରିଜିନାଲ୍ ଓଟିରେ ଆମେ ସୁଟିଂ କରିଛୁ, ପ୍ରଥମ ଏକ ନମ୍ବର। ଦ୍ୱିତୀୟ ନମ୍ବର, ଆମେ ମଶାଣିରେ ଯେଉଁ ଜାଗାରେ ଶବ ପୋଡ଼ାଯାଏ ସେଇ ଜାଗାରେ ଆମ ସୁଟିଂରେ ସମସ୍ତେ ଭାବନ୍ତି ଆମେ ଶବ ତିଆରି କରିଦେଉ, ଯେଉଁଟାକି ଶବ ତ ମୁଁ କହିପାରିବିନି ଆମେ ଶବ ପୋଡ଼ିଛୁ, କିନ୍ତୁ ଯେଉଁ ଜାଗାରେ ହଜାର ହଜାର ଶବ ପୋଡ଼ାଯାଏ ସେଇ ଜାଗାରେ ଆମେ ଏ ଗୀତକୁ ମଧ୍ୟ ସୁଟିଂ କରିଛୁ। ତ ତେଣୁ ଆଶା କରିବି ଏ ଗୀତରେ ଯେଉଁ ପଏଣ୍ଟ ଗୁଡ଼ିକ ଅଛି ଲୋକମାନଙ୍କୁ ଆଦୃତ କରିବ, କେମିତି ସେ ଭାବ ବିହଳ ମନେ ପକାଇବ, ଗୋଟେ ସ୍ତ୍ରୀ ତାର ସ୍ୱାମୀର କଥା ଯେତେବେଳେ ମନେ ପକାଏ କେମିତି ହୁଏ। ତେଣୁ ଆଜିର ସମୟରେ ବହୁତ ଏମିତି ସ୍ତ୍ରୀ ଲୋକ ଅଛନ୍ତି ଯେ କି ଠିକ୍ ଗୋଟେ ବୟସ ଥାଉ ଥାଉ ସ୍ୱାମୀମାନେ ଛାଡ଼ିକି ଚାଲି ଯାଇଛନ୍ତି। ତ ନିଶ୍ଚିତ ସେଇମାନେ ସେଇ ସ୍ୱାମୀକି ମନେ ପକାଇବେ, ଆଉ ସାରା ଓଡ଼ିଶା ମଧ୍ୟ ଗୀତଟିକୁ ମନେ ପକାଇବ। ବାସ୍, ଆଉ ଏ ଗୀତଟିକୁ ଯେ କଣ୍ଠଦାନ କରିଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ ଯେ ଖୁବ୍ ସୁନ୍ଦର ଭାବରେ ଗୋଟିଏ ଗୀତ ଜ୍ୟୋତିର୍ମୟୀ ଗାଇଛନ୍ତି, ଆଉ ଗୋଟିଏ ଗୀତ ଦୀପ୍ତିମୟୀ ଦାସ ଗାଇଛନ୍ତି। ତେଣୁ ଆଶା କରିବି ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଯେଉଁ ଗୋଟିଏ କଥା ମୁଁ ଆପଣଙ୍କୁ କହିଛି 25ରେ, ପୁଣି କହିଛି 25ଟି ଭଜନ, ଯେହେତୁ ଏଇ ଜାନୁଆରୀରେ ପାଖାପାଖି 3ଟି ଭଜନ ମୋର ସରିଲାଣି, ତେଣୁ ସେଇ 25ଟି ଭଜନ ଉର୍ଦ୍ଧ୍ୱକୁ ପୁଣି ଚାଲିଯାଏ ବୋଲି ମୁଁ ଭାବୁଛି, ଜଗାର କୃପା ଥିଲେ। ବାସ୍, ପୁଣି ଥରେ କହୁଛି, ମୁଁ ସବୁବେଳେ କୁହେ ଭୋକ ଉପାସରେ ପଡ଼ି କାର୍ଯ୍ୟ କରେ କେବଳ ଗୋଟିଏ ଜିନିଷ, ଆପଣମାନଙ୍କର ଏ ଓଡ଼ିଶାବାସୀର ଭଲ ପାଇବା ପାଇବା ପାଇଁ। ଆଜି ବି ଜଗନ୍ନାଥ ଅଛନ୍ତି, ମୁଁ ମିଛ କହିବିନି, ସକାଳ ଠାରୁ ଏଯାଏ ମୁଁ କିଛି ଖାଇନାହିଁ, ଫେର୍ ବି ଆପଣମାନଙ୍କ ପାଖରେ କଥା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ବାସ୍, ଏମିତି ଭଲ ପାଇବା ଥାଉ, ଏମିତି ସ୍ନେହ ମମତା ଦେଉଥାନ୍ତୁ, ମୁଁ ଏମିତି କାମ କରିବା ଆଗକୁ ଚାଲିଥାଉ।